କୁମାର ରଥ, ଆଇନା ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଜଣେ ପ୍ରତିଷ୍ଠାତା ସଭ୍ୟ।
ଆଜ୍ଞା, ଏଇ ଯେଉଁ ଆଜି ଫିଲ୍ମ ଫେଷ୍ଟିଭାଲକୁ ନେଇ ଆଜି କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ?
ଧ୍ୱନି ଫିଲ୍ମ ଫେଷ୍ଟିଭାଲ ଆମେ ଭିନ୍ନକ୍ଷମ ଲୋକମାନଙ୍କର ସମାଜରେ ଅନ୍ତର୍ଭୁକ୍ତ ହେବା ପାଇଁ ଯେଉଁ ବ୍ୟବସ୍ଥା, ତାକୁ ବ୍ୟାପକ ଭାବରେ କାର୍ଯ୍ୟ କରିବା ପାଇଁ ଯାହାର ଗୋଟିଏ ମାଧ୍ୟମ ହେଉଛି ଚଳଚ୍ଚିତ୍ର, ସେଇଟାକୁ ପ୍ରଭାବୀ କରିବା ପାଇଁ ଏଇ କାର୍ଯ୍ୟକ୍ରମଟାକୁ ଗଲା 10 ଥର ଚେଷ୍ଟା କରି ଚାଲିଛୁ।
ଏଇଟା ଆପଣ ସରକାର କ'ଣ କିଛି ଇଏ କରୁଛନ୍ତି କି, ସହଯୋଗ କରୁଛନ୍ତି?
ଏଥିସହିତ ସରକାରଙ୍କର ସହଯୋଗ ରହିଛି, କିନ୍ତୁ ଗୋଟେ ଛୋଟ କ୍ଷେତ୍ରରେ ୟାକୁ ଯଦି ସରକାରଙ୍କ ପକ୍ଷରୁ ଆଉ ଟିକେ ବିଶେଷ ଭାବରେ ସହଯୋଗ ଦିଆଯାଇପାରନ୍ତା, ହୁଏତ ଏଇଟା ଆଉ ଟିକେ ସୁଦୂର ପ୍ରସାରୀ ହୁଅନ୍ତା ବୋଲି ମୁଁ ଭାବୁଛି।
ଆଉ କ'ଣ କହିବାକୁ ଚାହୁଁଛନ୍ତି ଆମର?
ସାର୍, ଧ୍ୱନି ଯେଉଁ ଏମିତି ତ ଫିଲ୍ମର ବହୁତ କିଛି ନାଁ ଅଛି ଯେ ଏଇଟାକୁ ଧ୍ୱନି ବୋଲି କାହିଁକି ଏହାର ନାମକରଣ ଦିଆହେଲା?
ଭିନ୍ନକ୍ଷମମାନଙ୍କୁ ଆମେ ଗୋଟେ ଯେଉଁ ସ୍ୱତନ୍ତ୍ର କରି ରଖିଛୁ, ସେଇ ଧାରଣାଟି ଭୁଲ। ସେଇ ବିଷୟରେ ଗୋଟେ ବାର୍ତ୍ତା ସୃଷ୍ଟି କରିବା ପାଇଁ, ଗୋଟେ ତରଙ୍ଗ ସୃଷ୍ଟି କରିବା ପାଇଁ ଆମେ ଧ୍ୱନିଟା ଯେ ପ୍ରକୃଷ୍ଟ ଶବ୍ଦ, ସେଇ ବିଚାର କରିକିରି ଏଇ ପ୍ରତିଯୋଗିତାର ନାଁଟା ଧ୍ୱନି ବୋଲି ରଖିଲୁ। ସମାଜ ଭିତରେ ଗୋଟେ ତରଙ୍ଗ ସୃଷ୍ଟି ହଉ, ଯେଉଁଟାକି ମୂଳ ଉତ୍ସ ଧ୍ୱନିରୁ ହିଁ ହୁଏ, ସେଇ ବିଷୟ ବିଚାର କରି ଆମେ ଏଇ କାର୍ଯ୍ୟକ୍ରମଟିକୁ ସ୍ଥିର କରିଛୁ।
ଧନ୍ୟବାଦ।
ମୁଁ ସୋମା ରୟ, ଆଇନାର ଏକ୍ଜିକ୍ୟୁଟିଭ୍
ଆଜ୍ଞା, ଏ ଯେଉଁ ଆଜି ଆଇନାର ଯେଉଁ ଆଜି ଧ୍ୱନି ଚଳଚ୍ଚିତ୍ର ଲଞ୍ଚିଂ, ଏ ଧ୍ୱନିର ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି, ଏଇଭଳି ଭାବରେ ଚଳଚ୍ଚିତ୍ର ଯେଉଁଟା ଦିବ୍ୟାଙ୍ଗମାନଙ୍କୁ ନେଇକି?
ଏଇଟା ଗୋଟେ ବହୁତ ଭଲ ଜିନିଷ ଆମ ଆଇନା ତରଫରୁ ଆରମ୍ଭ କରାଯାଇଛି। ଦୀର୍ଘ 10, ମାନେ ଏଇଟା 10ମ ଏଡ଼ିସନ୍, ସେଇଥିପାଇଁ ଆପଣ ଜାଣିପାରୁଥିବେ ଯେଉଁ ଭାବରେ ଆଗରୁ ଏଇଟା ପ୍ରତିବର୍ଷ କରାଯାଉଥିଲା, ଏବେ ଏଇଟା ଲାଷ୍ଟ 4 ବର୍ଷ ହେଲା 2 ବର୍ଷରେ ଥରେ କରାଯାଉଛି। ଆଉ ୟା ଫଳରେ ଆମେ ଦେଖୁଛୁ, ମାନେ ଯେଉଁଟା ମାନେ ଆମେ ଭାବୁଛେ ଭିନ୍ନକ୍ଷମ ବ୍ୟକ୍ତିମାନେ ସେମାନେ କିଛି କରିପାରିବେନି, କିନ୍ତୁ ଏଇସବୁ ଚଳଚ୍ଚିତ୍ର ମାଧ୍ୟମରେ ଆମେ ଅନ୍ୟମାନଙ୍କୁ ଜଣେଇଲୁ ଯେ ସେମାନେ ବି ବହୁତ କିଛି କରିପାରନ୍ତି। ଆଉ ଆଜି ଯେଉଁ ସ୍ନେହାଶିଷ ବାବୁ ଯେଉଁ କଥାଟା କହିଲେ, ସେଇଟା ବି ଗୋଟେ ବହୁତ ଭଲ ଜିନିଷ କହିଲେ, ଯେଉଁଟାକି ଆମେ ଅଲରେଡ଼ି ଜିତେନ୍ଦ୍ର ବାବୁଙ୍କ ଥ୍ରୁରେ ଯେତେବେଳେ ସିଏ ଜଣେ ଚେୟାରପର୍ସନ୍ ହେଇସାରିଛନ୍ତି, ତାଙ୍କ ମାଧ୍ୟମରେ ସିଏ ଏଇଟା ତୃତୀୟ ଥର ପାଇଁ ସିଏ ଏଇଟାକୁ ପରିଚାଳନା କରିବେ। ଆଉ ସେଇଟା ଆମେ ତାଙ୍କୁ ମାନେ ସିଏ ଯେ ଦାୟିତ୍ୱଟା ନେଲା ପରେ ଆମେ ଭାବୁଛୁ ସେଇଟା ଗୋଟେ ବିରାଟ ଜିନିଷ ହେଇସାରିଛି ଅଲରେଡ଼ି। ହଁ, ତାଙ୍କର ପ୍ରସ୍ପେକ୍ଟ ଭ୍ୟୁରୁ କେମିତି କ'ଣ କରାଯିବ, ସିଏ ଗୋଟେ ବହୁତ ସୁନ୍ଦର ସିନେମା ବନେଇଛନ୍ତି।
ଫିଲ୍ମର
ସେଇଟା ବହୁତ ଟିକେ ଲମ୍ବା ସେ
ଆଜ୍ଞା, ଫିଲ୍ମର କେଉଁ ଭଳି ଭାବରେ ଷ୍ଟୋରିଟି ଅଛି ଯେଉଁଟାକି ଭିନ୍ନକ୍ଷମମାନଙ୍କ ପାଇଁ?
ହଁ, ଫିଲ୍ମର ମାନେ ସବୁ ରକମ ପ୍ରତିବର୍ଷ ଗୋଟେ ସବଜେକ୍ଟ ଉପରେ କରାଯାଏ, ସେଇଠି ଉପରେ।
ଏ ବର୍ଷ କ'ଣ ସବଜେକ୍ଟ ରଖିଛନ୍ତି?
ଏ ବର୍ଷର ସବଜେକ୍ଟ ଅଛି ଆମର ଲାଇଫ୍ ଆଣ୍ଡ ଆସ୍ପିରେସନ୍ ପର୍ସନ୍ସ। ସେଇଥିପାଇଁ ସେଇଟା ଲାଇଫ୍ ଆଣ୍ଡ ଆସ୍ପିରେସନ୍ରେ ଅଲରେଡ଼ି ମାନେ ଲାଇଫ୍ ଉପରେ ତ ବହୁତ କିଛି ପ୍ରଥମ ଏଡ଼ିସନ୍ରୁ ବି ବନାଯାଇଛି, ଯେମିତି ଭିନ୍ନକ୍ଷମ ମାନେ କିପରି ମାନେ ପରିବାର ଭିତରେ ସେମିତି ଆଗରୁ କ'ଣ ଆମେ ଭାବୁଥିଲେ ଯେ ପିଲାଟା ମାନେ କିଛି କରିପାରୁନି, ମାନେ ବହୁତ ଫ୍ୟାମିଲିରେ ଥିଲା, ସେମାନଙ୍କୁ ମାନେ ଭଲ ଭାବରେ ଦେଖୁନଥିଲେ ବି କିଛି ପରିବାର। ଆଜିକାଲି କିନ୍ତୁ ସମସ୍ତେ ଭାବୁଛନ୍ତି ସାଧାରଣ ପିଲାଟି ଯେମିତି, ମୋର ସେ ପିଲାଟା ବି ସେମିତି ସମାନ ଭାବରେ ସେମାନଙ୍କୁ ସମାଜରେ ଆମେ କେମିତି ସମାନ ଭାବରେ ସେମାନେ ସବୁ ଜାଗାରେ, ସ୍କୁଲ ହଉ, ବାହାର କ୍ଷେତ୍ରରେ ହଉ, ଏକ୍ଜିବିସନ୍ ହଉ, ଯେଉଁଠି ସବୁ ଜାଗାରେ ସେମାନେ ଯାଇପାରୁଛନ୍ତି। ସବୁ ତାଙ୍କୁ ଯେମିତି କିଏ ଗୋଟେ ଛୋଟ ନଜରରେ ନ ଦେଖୁ, ସେଇ ଜିନିଷଟା ହେଲା ଆମର, ଯେଉଁଟାକି ଫିଲ୍ମ ମାଧ୍ୟମରେ ଆମେ ସମସ୍ତଙ୍କୁ ସେଇ ବାର୍ତ୍ତାଟା ଦେବାକୁ ଚାହୁଁଛୁ।
ଆଜ୍ଞା, ସମାଜରେ କ'ଣ ମେସେଜ ରଖିବେ?
ସମାଜରେ ମେସେଜ ରଖିବା, ଆଗକୁ ଯେମିତି ଏଇଟା ଆହୁରି ସମସ୍ତେ ମାନେ ଆଗଭର ହୁଅନ୍ତୁ ଯେ ସେମାନଙ୍କୁ ଆମେ ସାହାଯ୍ୟର ହାତ ବଢ଼ାଇବା, ସେଇଟା ହିଁ।
ଧନ୍ୟବାଦ। ଆଇନାର ଫାଉଣ୍ଡେସନରେ ଯେଉଁଟାକି ଆଜି ଧ୍ୱନି ଫିଲ୍ମର କ'ଣ କହିବେ ଆଜି ସେ ବିଷୟରେ?
ଆଇନା ଗୋଟେ ଅର୍ଗାନାଇଜେସନ୍, ମୁଁ ତାଙ୍କୁ ବହୁତ ବର୍ଷ ହେଲା ଜାଣିଛି। ତାଙ୍କ ସାଙ୍ଗରେ ପ୍ରାୟ ଦୀର୍ଘ 11 ବର୍ଷ ହେଲା ମୁଁ ଜଡ଼ିତ ଅଛି। ସେମାନେ ଡିସେବଲ୍ ଇସ୍ୟୁକୁ ନେଇକି କାମ କରନ୍ତି। ଆଉ ଇଣ୍ଡିଆରେ ବହୁତ କମ୍ ଅର୍ଗାନାଇଜେସନ୍ ଅଛନ୍ତି ଡିସେବଲ୍ ଇସ୍ୟୁକୁ ନେଇକି କାମ କରନ୍ତି। ଏବଂ ମାନେ ବହୁତ ଅର୍ଗାନାଇଜେସନ୍ ଅଛନ୍ତି, ମାନେ କରିକି କିଛି ବର୍ଷ କରନ୍ତି, କିଛି ବର୍ଷ କରନ୍ତି। ଆଇନାକୁ ସେ କନଜିକ୍ୟୁଟିଭଲି ସେମାନେ କାମ କରୁଛନ୍ତି। ଆଉ ଏଇ ଯେଉଁ ଫିଲ୍ମ ଫେଷ୍ଟିଭାଲଟାକୁ ସେମାନେ ରିପିଟେଡ଼ଲି କରୁଛନ୍ତି। ମାନେ ଆପଣ ଯଦି ଭୁବନେଶ୍ୱରରେ ଦେଖିବେ, ଏ ତ ଛାଡ଼ନ୍ତୁ, ଏଇଟା ସ୍ପେସିଫିକ୍ ସବଜେକ୍ଟ ଗୋଟେ ଡିସାବିଲିଟି ହେଇଯାଉଛି। ଏମିତିରେ ଦେଖିବେ ଫିଲ୍ମ ଫେଷ୍ଟିଭାଲ ବହୁତ ହେଉନାହିଁ, ବହୁତ ଅଳ୍ପ ହେଉଛି। ତା ଭିତରେ କିନ୍ତୁ ଏମାନେ ଦୀର୍ଘ 11 ବର୍ଷ ଧରି କରି ଆସୁଛନ୍ତି। ମୁଁ ଜଣେ ପାର୍ଟିସିପେଣ୍ଟ ହିସାବରେ ତାଙ୍କୁ ଜଏନ୍ କରିଥିଲି ଦିଲ୍ଲୀରେ ଥିଲାବେଳେ ଆସି, ଆଉ ତାଙ୍କ ସାଙ୍ଗରେ ସେବେଠୁ ମୁଁ ଜଡ଼ିତ ଅଛି। ଏବେ ଆସି ମୁଁ ତାଙ୍କର ମାନେ ତାଙ୍କ ଫିଲ୍ମ ପିଲା, ଛୋଟ ପିଲାମାନଙ୍କ ଫିଲ୍ମକୁ ମୁଁ ଅନୁଧ୍ୟାନ ବି କରୁଛି, ଜୁରି ବି କରୁଛି। ତ ତେଣୁ ମୁଁ ଏଇଟା ତାଙ୍କର ଗୋଟେ ବହୁତ ବହୁତ ବଡ଼ ଇନିସିଏଟିଭ୍। ଫିଲ୍ମ ହିସାବରେ ଫିଲ୍ମ ଗୋଟେ ଷ୍ଟ୍ରଙ୍ଗ ମିଡ଼ିୟମ୍। ଆପଣମାନେ ବି ଜାଣିଛନ୍ତି, ଆପଣ ମିଡ଼ିଆରୁ ବିଲଙ୍ଗ କରନ୍ତି, ତ ଡେଫିନେଟଲି ୟାର ଗୋଟେ ଇମ୍ପାକ୍ଟ ଗ୍ଲୋବାଲି ପଡ଼ିବ। ମାନେ ଯେଉଁମାନେ ଡିସେବଲ୍, ଯେଉଁମାନେ ନନ୍ ଡିସେବଲ୍ ନୁହଁ ବି, ତ ଦୁଇ ଜଣଙ୍କର ମାନେ ରୋଲ୍ ରହୁଛି ଏଇ ସବଜେକ୍ଟକୁ ଆଗକୁ ନେଇକି ଯିବା।
ଏଇଟା ଫିଲ୍ମ ଫେଷ୍ଟିଭାଲଟା କେବେ ଷ୍ଟାର୍ଟ ହେଉଛି?
ଫିଲ୍ମ ଫେଷ୍ଟିଭାଲଟା 14, 15, ହଁ, 14, 15 ଅକ୍ଟୋବର।
ଅଗଷ୍ଟ।
2025।
ଆଉ କ'ଣ କହିବେ ଯୁବପିଢ଼ି, ମାନେ ଯୁବପିଢ଼ିମାନଙ୍କୁ କ'ଣ କହିବେ ଯେ
ଯୁବପିଢ଼ି ସେଇ ଜିନିଷଟା, ମାନେ ବେସିକାଲି ମୋର ଫିଲ୍ମ ମେକର ଜର୍ଣ୍ଣିରେ ବେସିକାଲି କ'ଣ କି, ଆମେ ଯେତେବେଳେ ଯାହା କଥା ଗୋଟେ ଭାବୁ, ଆମେ ଯାହା ଦେଖାଯାଏ ଯାହା କରୁ, କାରଣ ଆମେ ତା ଭିତରେ ଟିକେ ପଶିବାକୁ ଚେଷ୍ଟା କରୁନା। ଆମେ ଯଦି ତାଙ୍କୁ ପ୍ରପରଲି ବୁଝିଯିବା, ଆଉ ଏତେ ଜିନିଷଟା ଏତେ ଅସୁବିଧା ହେବନି ବୋଲି ମୁଁ ଭାବୁଛି। ତେଣୁ ଯୁବପିଢ଼ି ଏଇ ଟିକେ ଆଉ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ହଁ, ଭିନ୍ନକ୍ଷମ ମାନେ ସବୁବେଳେ ମୁଁ ଗୋଟେ ଜିନିଷ, ଧରନ୍ତୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି ଯେ ଗୋଟେ ଡିସେବଲ୍ ଲୋକ, ଆମେ ଦୟା ମନୋଭାବ ପଳେଇ ଆସେ, ତାକୁ ଏମିତି ରାସ୍ତା ପାସ୍ କରେଇଦେବି, କ'ଣ କରିଦେବି। କିନ୍ତୁ ଆମେ କେବଳ ବୁଝିବାକୁ ଚେଷ୍ଟା କରୁନୁ, ସେ ଝିଅଟାର ବି ଭଲ ପାଇବାର ଅଧିକାର ଅଛି, ସେ ଝିଅଟାର ବି ଭ୍ୟାଲେଣ୍ଟାଇନ୍ ଡେ କରିବାର ଅଧିକାର ଅଛି। ତ ମୁଁ କହୁଛି, ସେ ଭିତର ଜିନିଷଟାକୁ ଆମେ ଆଡ୍ରେସ୍ କରି ଆରମ୍ଭ କରିବା, କାରଣ ଏଇ ଜିନିଷ ଭିତରେ ବହୁତ ଆମେ କଥା ହେଇଗଲେ। ବର୍ତ୍ତମାନ ସିଏ କ'ଣ ଚିନ୍ତା କରୁଛି ତା ଲାଇଫ୍, ତାଙ୍କର କାରଣ ଷ୍ଟ୍ରଙ୍ଗ ସେନ୍ସ ତାଙ୍କର ବହୁତ ଅଛି। ସେମାନଙ୍କର ଗୁଡ଼ାଏ ମାନେ ଜିନିଷ, ମାନେ ମୋର ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ଦିଲ୍ଲୀରେ ମୁଁ ରହିଲା ବେଳେ ଗୋଟେ ବସ୍ ଷ୍ଟପ୍ରେ ରେଗୁଲାରଲି ସେ ବସ୍ ଷ୍ଟପ୍ରୁ ମୁଁ ବସ୍ ଧରେ, ସେ ବ୍ଲାଇଣ୍ଡ ସ୍କୁଲ୍ ପାଖରେ ଥାଏ, ଝିଅଟି ଯାଏ। ତ ତାକୁ ଦୁଇଥର ମୁଁ ଆକ୍ସିଡେଣ୍ଟାଲି ରାସ୍ତା କ୍ରସ୍ କରିଛି। ତୃତୀୟ ଥର ମୁଁ ଯାଇକି ତା ପାଖରେ ପହଞ୍ଚି, ମୁଁ ଜାଣି, ମାନେ ସେ ଜାଣିନି ମୁଁ ଅଛି, ବଟ୍ ସେ ଆସୁ ଆସୁ କହିଦେଲା, "ଭାଇ ଆସିଗଲେ।" ମାନେ ସେତିକି ତାଙ୍କର ଷ୍ଟ୍ରଙ୍ଗ ସେନ୍ସ ଅଛି। ତେଣୁ ତାଙ୍କର ଷ୍ଟ୍ରଙ୍ଗ ଜିନିଷଟାକୁ ଆମେ ଆକ୍ସେପ୍ଟ କରିକି ମୋ ହିସାବରେ ତାଙ୍କର ଅନ୍ତର୍ନିହିତ ଜିନିଷ ଗୁଡ଼ାକୁ ଆମେ ବୁଝିପାରିଲେ ଆଉ ଟିକେ ବେଟର୍ ହେବ ବୋଲି ମୁଁ ଭାବୁଛି।
ଧନ୍ୟବାଦ।